ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ରକ୍ତ ପରୀକ୍ଷାର ରିପୋର୍ଟ ନେବା ପାଇଁ ଆଉ ଲାଇନରେ ଛିଡ଼ା ହେବାକୁ ପଡ଼ିବନି କି ବାରମ୍ବାର ଦୌଡ଼ିବାକୁ ପଡ଼ିବନି, କାରଣ ଏବେ ସ୍ମାର୍ଟଫୋନ୍ ଜରିଆରେ ରୋଗୀଙ୍କ ପାଖରେ ପହଞ୍ଚିଯିବ ରକ୍ତ ପରୀକ୍ଷାର ରିପୋର୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ୍ ହସ୍ପିଟାଲରେ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ରୋଗୀ 6ରୁ 8 ଘଣ୍ଟା ଭିତରେ ସେମାନଙ୍କର ରିପୋର୍ଟ ମୋବାଇଲରେ ପାଇପାରିବେ। ଲିଙ୍କ ମାଧ୍ୟମରେ ନିଜର ରିପୋର୍ଟ ସେମାନେ ଦେଖିପାରିବେ। ରକ୍ତ ପରୀକ୍ଷା ପାଇଁ ଆସୁଥିବା ରୋଗୀଙ୍କ ଦେହରୁ ରକ୍ତ ନେବା ପରେ ଏହାକୁ ଟେକ୍ନିସିଆନ୍, ଯେଉଁମାନେ ବୈଷୟିକ ଦିଗରେ ଯେଉଁମାନେ ଦକ୍ଷ ଅଛନ୍ତି ବା ଯେଉଁମାନେ ଏହାର ପରୀକ୍ଷା ନିରୀକ୍ଷା ପାଇଁ ଅଧିକୃତ ଅଛନ୍ତି, ସେମାନଙ୍କ ଦ୍ୱାରା ଅତ୍ୟାଧୁନିକ ଉନ୍ନତମାନର ମେସିନ୍ରେ ପରୀକ୍ଷା କରାଯାଇ ଅଧଘଣ୍ଟାରେ ରିପୋର୍ଟ ବାହାରି ପାରୁଛି। ଫଳରେ ରୋଗୀଙ୍କ ପାଖରେ ସହଜରେ ଏହି ରିପୋର୍ଟ ପହଞ୍ଚି ପାରିବ।
ରିପୋର୍ଟ ତ ଅନଲାଇନରେ ସବୁ ମିଳୁଛି, ଆଉ ହାତ ଲେଖା କିଛି ମିଳୁନି। ତା ଛଡ଼ା ଆପଣଙ୍କ ଘରେ ମୋବାଇଲରେ ଆପଣଙ୍କର ମେସେଜ୍ ଯିବ, ତାପରେ ସେଠୁ ଟୋଟାଲ୍ ପରୀକ୍ଷା ଗୁଡ଼ାକ ସେଠୁ ତା ଭିତରେ ବାହାରିବ। ଆପଣ ଘରେ ବସି ଆଇଦର ମୋବାଇଲ ଧରିକି ଏଠି ଆସି ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ, କିମ୍ବା ଆପଣ ସେଇଟା ପ୍ରିଣ୍ଟ କରିକିନା ବି ମଧ୍ୟ ନିଜ ଘରେ ଆପଣ ଆମ ଡକ୍ଟରକୁ ଦେଖେଇବେ କିମ୍ବା ଯେକୌଣସି ଡକ୍ଟରଙ୍କୁ ଦେଖେଇ ପାରିବେ। ଆଉ ବାରମ୍ବାର ଆପଣଙ୍କୁ ଏଠିକି ଖର୍ଚ୍ଚାନ୍ତ ହେଇ ଦୂର ଦୂର ବାଟରୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି, ଗାଡ଼ି ମଟର ଖର୍ଚ୍ଚ କରିବାକୁ ପଡ଼ିବନି।
ଆପଣ ଏବେ ଯେଉଁ ଅନଲାଇନ୍ ସୁବିଧା ଆମର କରାଯାଇଛି, ଯେତେବେଳେ ଆପଣଙ୍କର ଟେଷ୍ଟ କମ୍ପ୍ଲିଟ୍ ହେଇଯାଉଛି, ପେସେଣ୍ଟ ମୋବାଇଲକୁ ଅଟୋମେଟିକ୍ ମେସେଜ୍ ଯିବ ଯେ ଆପଣଙ୍କର ରିପୋର୍ଟ ରେଡ଼ି ହେଇଗଲା ଏବଂ ଗୋଟେ ଲିଙ୍କ୍ ଯିବ। ସେ ଲିଙ୍କ୍ କ୍ଲିକ୍ କରିକିରି ଆପଣ ଘରେ ବସିକିରି ମୋବାଇଲରୁ ରିପୋର୍ଟ ଡାଉନଲୋଡ଼୍ କରିପାରିବେ।